କାହାର ହେବ ରାଜଧାନୀ? କିଏ ମାରିବ ବାଜି? କାହାର ହେବ ଜିତାପଟ? ବିଜେଡି, ବିଜେପି ନା କଂଗ୍ରେସ? କିଏ ଦଖଲ କରିବ ଭୁବନେଶ୍ୱର? ଏନେଇ ଜୋର ଧରିଲାଣି ଚର୍ଚ୍ଚା। କାରଣ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ମଇଦାନରେ ହେବ ଜୋରଦାର ଫାଇଟ୍। ପ୍ରଥମେ ବିଜେପି ସାଂସଦ ପ୍ରାର୍ଥୀ ଭାବେ ଅପରାଜିତା ଷଡ଼ଙ୍ଗୀଙ୍କ ନାମ ଘୋଷଣା କରିଥିବା ବେଳେ ବିଜେଡି କଂଗ୍ରେସର ଜଟଣୀ ବିଧାୟକ ସୁର ରାଉତରାୟଙ୍କ ସାନପୁଅ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛି। ଅପରାଜିତା ଜଣେ ପ୍ରଶାସନିକ ଅଧିକାରୀ ରହିସାରିଥିବାରୁ ଏବଂ ସାଂସଦ ଭାବେ 5 ବର୍ଷର କାମକୁ ଆଧାର କରି ଲଢୁଛନ୍ତି ନିର୍ବାଚନ। ସେହିପରି ନବୀନ ପଟ୍ଟନାୟକ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସହିତ ରାଜ୍ୟର ବିକାଶ ଏବଂ ଉନ୍ନତିମୂଳକ କଥା କହି ଲୋକଙ୍କ ସମର୍ଥନ ଲୋଡୁଛନ୍ତି ମନ୍ମଥ। ଆଉ ଏହାରି ଭିତରେ ଏମାନଙ୍କୁ ଟକ୍କର ଦେବାକୁ ଶନିବାର ଲୋକସଭା ପ୍ରାର୍ଥୀ ଭାବେ ଛାତ୍ର କଂଗ୍ରେସ ରାଜ୍ୟ ସଭାପତି ୟାସିର ନୱାଜକୁ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ୟାସିରଙ୍କ କଥା ଦେଖିଲେ ସେ ଦୀର୍ଘଦିନ ହେବ ଛାତ୍ର ରାଜନୀତି ସହ ସମ୍ପୃକ୍ତ। ଏମିତିକି ନିକଟରେ ଏକ ଇଫତାର ପାର୍ଟି ଆୟୋଜନ କରିଥିଲେ ୟାସିର, ଯେଉଁଥିରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବହୁ ଭାଇ ଭଉଣୀ ଯୋଗ ଦେଇଥିଲେ। ତେବେ ସେ ବିଜେଡି ଓ ବିଜେପିର ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି। ଏବେ ଆସନ୍ତୁ ଦେଖିବା କ'ଣ କହୁଛି ପୂର୍ବର ସମୀକରଣ। 2009ରେ 4 ଲକ୍ଷ ଭୋଟ ପାଇ ଭୁବନେଶ୍ୱରରୁ ଜିତିଥିଲେ ବିଜେଡି ପ୍ରାର୍ଥୀ ପ୍ରସନ୍ନ ପାଟ୍ଟଶାଣୀ। କିନ୍ତୁ 2014 ବେଳକୁ ପୁଣି ବିଜେଡି 4,39,000 ଭୋଟ ପାଇ ଜିତିଥିବା ବେଳେ ଦ୍ୱିତୀୟ ସ୍ଥାନକୁ ଆସିଥିଲା ବିଜେପି। ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ 2,49,000 ଓ କଂଗ୍ରେସ ପ୍ରାର୍ଥୀ ତଥା ଅଭିନେତା ବିଜୟ ମହାନ୍ତି ପାଇଥିଲେ 45,000 ଭୋଟ। ହେଲେ 2019 ବେଳକୁ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଥିଲା। 4,86,000 ଭୋଟରେ ବାଜି ମାରି ନେଇଥିଲେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଆଉ ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକ 4,63,000 ଭୋଟ ପାଇଥିବା ବେଳେ ପ୍ରାର୍ଥୀ ଦେଇନଥିଲା କଂଗ୍ରେସ। ମେଣ୍ଟରେ ଥିବା ସିପିଏମ୍ ପ୍ରାର୍ଥୀ ଜନାର୍ଦ୍ଦନ ପତି ପ୍ରାର୍ଥୀ ହୋଇ ପାଇଥିଲେ ମାତ୍ର 23,000 ଭୋଟ। ତେଣୁ ଏଥର ସମସ୍ତ ଦଳ ପ୍ରାର୍ଥୀ ଦେଇଥିବା ବେଳେ ଅପରାଜିତା, ମନ୍ମଥ, ୟାସିରଙ୍କ ମଧ୍ୟରୁ କିଏ ମାରିବ ବାଜି, କାହାର ହେବ ରାଜଧାନୀ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।